ଜାଭିୟର୍ସ ସ୍କୁଲ୍ ତରଫରୁ ମାଟ୍ରିକ ବିଦ୍ୟାର୍ଥୀଙ୍କ ପାଇଁ ଆଶୀର୍ବାଦ ଉତ୍ସବ। ଆମ୍ବପୁଆ ଓ ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଆଗାମୀ ମାଟ୍ରିକ ପରୀକ୍ଷାରେ କିପରି ଉତ୍ତମ ଶିକ୍ଷା ମାଧ୍ୟମରେ ସଫଳତା ହାସଲ କରିବା ନେଇ ପୃଥକ ପୃଥକ ଭାବେ କେବଳ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଶୀର୍ବାଦ ଉତ୍ସବ ଆୟୋଜିତ ହୋଇଯାଇଛି। ମୀନାକ୍ଷୀ ନଗର ସ୍କୁଲରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ଶାନ୍ତନୁ ସୁନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାର ମୂଳମନ୍ତ୍ର ନେଇ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍କୁଲର ଅଧ୍ୟକ୍ଷ ପ୍ରଫେସର କେସି ପଣ୍ଡା, ସ୍କୁଲ ନିର୍ଦ୍ଦେଶକ ଡକ୍ଟର ଗୌରୀଶଙ୍କର ପଣ୍ଡା, ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ କର୍ମଚାରୀ ଉପସ୍ଥିତ ରହିଥିଲେ। ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ରାହୁଲ ରାଜ ପଣ୍ଡା, ଆଞ୍ଚଳିକ ଶିକ୍ଷା ସଂଯୋଜିକା ଉଷାରାଣୀ ପଟ୍ଟନାୟକ ଓ ଆଞ୍ଚଳିକ ଶିକ୍ଷା ଅଧିକାରୀ ଡକ୍ଟର ବିନାୟକ ସାହୁଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ୍ ଅନୁରୂପ ଯୋଗ ଦେଇଥିଲେ। ଆମ୍ବପୁଆ ସ୍ଥିତ ସ୍କୁଲରେ ଆୟୋଜିତ ଆଶୀର୍ବାଦ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଡକ୍ଟର କୁଳମଣି ଓଝା ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ କିପରି ମାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରିହେବ ସେଥିନେଇ କହିବା ସହ ସଭିଙ୍କୁ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଓଝାଙ୍କୁ ସ୍କୁଲ ତରଫରୁ ନିର୍ଦ୍ଦେଶକ ଡକ୍ଟର ଉଦୟ ଶଙ୍କର ପଣ୍ଡା ଓ ଅନ୍ୟତମ ସ୍କୁଲ ନିର୍ଦ୍ଦେଶକ ସୁଧୀର ପଣ୍ଡାଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକରେ ହେବ ଅଣ୍ଡରପାସ୍ ରାସ୍ତା ନିର୍ମାଣ। ଦୀର୍ଘଦିନ ହେଲା ଦାବି କରି ଆସୁଥିଲେ ସ୍ଥାନୀୟ ଅଞ୍ଚଳବାସୀ, ହେଲେ ପ୍ରଶାସନ କରୁଥିଲା ଅଣଦେଖା। ସରକାର ପରିବର୍ତ୍ତନ ହେବା ପରେ ରଣପୁର ବିଧାୟକ ସୁରମା ପାଢ଼ୀ ଲୋକଙ୍କ ଦାବି ସହ ଏକମତ ହୋଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖିଥିଲେ 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଦାବିକୁ ସମ୍ମାନ ଦେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ 13 କୋଟି ଟଙ୍କାର ଅର୍ଥ ବ୍ୟୟ ବରାଦ କରିଛନ୍ତି ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ। ଏହି ଅର୍ଥ ମଞ୍ଜୁର ହେବା ପରେ ଆଜି ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଣପୁର ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ସ୍ଥାନୀୟ କେରଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ଶିଶିର ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ହେବା ଦ୍ୱାରା ଚାନ୍ଦପୁର, କନ୍ଧ ନୟାଗଡ଼, କେରଣ୍ଡା ଟାଙ୍ଗି ଆଦି ଗ୍ରାମ ପଞ୍ଚାୟତର 30,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଏଠାରେ ଦୁର୍ଘଟଣା ଘଟି 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଥିପାଇଁ ଲୋକେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୁରମା ପାଢ଼ୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ଯୁବନେତା ପ୍ରମୋଦ କୁମାର ସାହୁ, ସମାଜସେବୀ ପ୍ରଦୀପ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।